ଜଗନ୍ନାଥ। ପ୍ରିୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ଆସି ବନ୍ଦରର ସହର ପାରାଦୀପର ମଧୁବନଠାରେ ଥିବା ଜଗନ୍ନାଥ ମନ୍ଦିରରେ ପହଞ୍ଚିଛେ। ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ପ୍ରଭୁ ନାରାୟଣଙ୍କର ଦଶ ଅବତାରର ସମ୍ପୂର୍ଣ୍ଣ ଚିତ୍ର ଏଠାରେ ଦର୍ଶାଯାଇଛି। ତା ସହିତ ଇଏ ଆମ ପତିତ ପାବନଙ୍କୁ ଆପଣ ଦର୍ଶନ କରନ୍ତୁ। ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା ଏବଂ ସମ୍ପୂର୍ଣ୍ଣ ମନ୍ଦିରଟିକୁ ଦେଖିବା। ତା ସହିତ ମନ୍ଦିର ବିଷୟରେ ନିହାତି ଭାବରେ ଆମେ କିଛି ଜାଣିବା। ଆମେ ଏବେ ଆସି ମନ୍ଦିର ଭିତରେ ପହଞ୍ଚି ଯାଇଛୁ। ବନ୍ଦରର ସହର ପାରାଦୀପର ମଧୁବନଠାରେ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା, ପ୍ରଭୁ ସୁଦର୍ଶନଙ୍କ ଚତୁର୍ଦ୍ଧା ମୂର୍ତ୍ତି ଏହି ମନ୍ଦିରରେ ପୂଜା କରାଯାଏ। ଏହି ମନ୍ଦିରର ସବୁ ଧର୍ମର ଲୋକ ପୂଜା କରିବାର ଅନୁମତି ରହିଛି। ଏହି ମନ୍ଦିରଟି ପୃଥିବୀର ଅନ୍ୟ ଜଗନ୍ନାଥ ମନ୍ଦିରର ରୀତିନୀତି ଠାରୁ ପୃଥକ ରହିଛି। 1972 ମସିହା ଠାରୁ ଗଢ଼ି ଉଠିଥିବା ଏହି ମନ୍ଦିରଟି ସର୍ବଧର୍ମ ସମନ୍ୱୟ ଅଟେ। ଏହି ମନ୍ଦିରରେ ହିନ୍ଦୁ ଧର୍ମ ସମେତ ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ପୂଜା କରିବାର ଅଧିକାର ମଧ୍ୟ ରହିଛି। ସବୁ ମନ୍ଦିରରେ ଅରୁଣ ସ୍ତମ୍ଭ ଥାଏ, କିନ୍ତୁ ଏହି ମନ୍ଦିରରେ ସର୍ବଧର୍ମ ସମନ୍ୱୟ ସ୍ତମ୍ଭ ରହିଛି। ସ୍ତମ୍ଭର ଉପରି ଭାଗରେ ଏକ ଗୋଲାକାର ଚକ୍ର ମଝିରେ ହିନ୍ଦୁ ଧର୍ମର ପ୍ରତୀକ ଓଁ ରହିଛି ଏବଂ ଚକ୍ର ବାହାରେ ବୌଦ୍ଧ, ମୁସଲିମ, ଶିଖ, ଇସାଇ, ଜୈନ ପ୍ରମୁଖ ଧର୍ମର ପ୍ରତୀକ ମଧ୍ୟ ରହିଛି। ମନ୍ଦିରର ଭିତରେ ଚତୁର୍ଦ୍ଧାମୂର୍ତ୍ତି ବ୍ୟତୀତ ମାଳିକାରେ ବର୍ଣ୍ଣିତ କଳ୍କୀ ଅବତାରର କଳ୍କୀ ଏବଂ ଅନନ୍ତ ମୂର୍ତ୍ତି ମଧ୍ୟ ପୂଜା କରାଯାଏ। କିଛି ସମୟ ଆମେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା, ତାପରେ ଆଗକୁ ଦେଖିବା।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ବଳଦେବ ମହାପ୍ରଭୁ କି ଜୟ, ଜୟ ଶ୍ରୀ ସୁଦର୍ଶନ ମହାରାଜ କି ଜୟ, ଜୟ ଜଗତଗୁରୁ ସ୍ୱାମୀ ଶ୍ରୀ କୃପାଳୁ ମହାରାଜ କି ଜୟ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।
ଏତେ ସୁନ୍ଦର ସମୟ କାଟି ସାରିଲା ପରେ ଚାଲନ୍ତୁ, ଆମେ ଏବେ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିବା ଏବଂ ଦେଖିବା। ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ରହିଛି। ଏହି ମନ୍ଦିରଟି ପ୍ରତିଷ୍ଠା ସମୟରେ ଜଣେ ଖ୍ରୀଷ୍ଟା ଧର୍ମ ଅବଲମ୍ବୀ ଏହି ମନ୍ଦିରକୁ ଉଦ୍ଘାଟନ କରି ଭୋଗ ଲଗାଇଥିଲେ। ପ୍ରତିବର୍ଷ ରଥଯାତ୍ରା ସମୟରେ ପାରାଦୀପ ବନ୍ଦରର ଅଧ୍ୟକ୍ଷ। ତା ଛଡ଼ା 60 ଦଶକର ଶେଷ ଭାଗକୁ ବନ୍ଦର ସହର ପାରାଦୀପରେ ଟାଉନସିପ୍ ପ୍ରତିଷ୍ଠିତ ହୋଇଥିଲା। ପଦ୍ମଚରଣ ତ୍ରିପାଠୀ ନାମକ ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ମଧୁବନଠାରେ ଏକ ସର୍ବଧର୍ମ ସମନ୍ୱୟ ମନ୍ଦିର ତିଆରି କରିବା ଲାଗି। ସେଠାରୁ ପଦ୍ମଚରଣ ତ୍ରିପାଠୀ ମଧୁବନଠାରେ ଏକ ଜଗନ୍ନାଥ ମନ୍ଦିର ତିଆରି କରିବାକୁ ଇଚ୍ଛା ପ୍ରକାଶ କରିଥିଲେ, ଯାହାକି ସେ ମନ୍ଦିରଟି ସର୍ବଧର୍ମାବଲମ୍ବୀ ହେଇପାରିବ। ପାରାଦୀପ ପୋର୍ଟର ଟ୍ରଷ୍ଟର ସର୍ବଧର୍ମାବଲମ୍ବୀମାନେ ସାହାଯ୍ୟ କରିବାକୁ ସମସ୍ତେ ଆଗେଇ ଆସିଥିଲେ। ସର୍ବ ଉପରେ ଏ ମନ୍ଦିରଟି 1972 ମସିହାରେ ଏ ମନ୍ଦିରଟି ପ୍ରତିଷ୍ଠା କରାଯାଇଥିଲା। ଏବେ ଆପଣ ଦେଖୁଛନ୍ତି ମନ୍ଦିରର ଚତୁଃପାର୍ଶ୍ୱର ଦେବାଦେବୀମାନଙ୍କୁ ଆପଣ ଏବେ ଦେଖୁଛନ୍ତି। ମନ୍ଦିରଟି ବହୁତ ହିଁ ସୁନ୍ଦର। ନିହାତି ଭାବରେ ଆପଣ ଥରେ ଏଇ ଜାଗାକୁ ଆସିକି ବୁଲି ଆସନ୍ତୁ, ବହୁତ ହିଁ ଭଲ ଲାଗିବ ମନ୍ଦିରଟି। ଇଏ ମା ଭୁବନେଶ୍ୱରୀ ଅଛନ୍ତି ଏଇଠି ଏବଂ ମା ସନ୍ତୋଷୀଙ୍କର ମନ୍ଦିର ରହିଛି। ଏଠାରେ ନବଗ୍ରହ ମନ୍ଦିର ରହିଛି। ଏଇ ମନ୍ଦିରରେ ଆପଣ ସବୁ ଦେବାଦେବୀଙ୍କର ଆପଣ ଏଠାରେ ସମସ୍ତଙ୍କୁ ଆପଣ ଦେଖିପାରିବେ। ସବୁ ମନ୍ଦିର ଅତ୍ୟନ୍ତ ସୁନ୍ଦର। ନିଶ୍ଚିତ ଭାବରେ ଆପଣ ଏ ଜାଗାକୁ ଆସନ୍ତୁ, ନିହାତି ଭାବରେ ବୁଲିକି ଯାଆନ୍ତୁ। ଜାଗାଟି ନିହାତି ଭାବରେ ବହୁତ ବଡ଼, ସୁନ୍ଦର ଏବଂ ମନମୋହକ। ଆପଣ ଆସନ୍ତୁ। ଟୋଟାଲ ମନ୍ଦିରଟି ଆପଣ ଦେଖୁଛନ୍ତି। ଆମେ ଯେତେବେଳେ ଗଲାବେଳକୁ ସମ୍ପୂର୍ଣ୍ଣ ରାତି ହେଇଯାଇଥିଲା। ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ, ବୁଲି ଆସନ୍ତୁ ଏଇ ଜାଗାକୁ। ଆର ଚତୁଃପାର୍ଶ୍ୱ ବେଶ ଶାନ୍ତ ଅନୁକୂଳ ପରିସ୍ଥିତି। ଇଏ ଭଗବାନଙ୍କର ରହିଛି, ଯିଏକି କଳା ଘୋଡ଼ା ଧଳା ଘୋଡ଼ାରେ ଭଗବାନ ବସିଛନ୍ତି, ସେ ଚିତ୍ର ମଧ୍ୟ ରହିଛି। ସମ୍ପୂର୍ଣ୍ଣ ଭାବରେ ମନ୍ଦିରର ଚିତ୍ରଟି ଏଇଭଳି ଭାବରେ ରହିଛି। ମା ଲକ୍ଷ୍ମୀଙ୍କର ମନ୍ଦିର। କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ମା ଶାରଳାଙ୍କର ମନ୍ଦିର। ଏପଟେ ଜୟ ବିଜୟ ରହିଛନ୍ତି। ଇଏ ରାଧାକୃଷ୍ଣଙ୍କର ମନ୍ଦିର ରହିଛି। ତା ସହିତ ଇଏ ରହୁଛନ୍ତି ହନୁମାନଙ୍କର ମନ୍ଦିର ରହିଛି। ପ୍ରଭୁ ଗଣେଶ ଏଠାରେ ରହିଛନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା, ଆପଣ ନିହାତି ଭାବରେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏହିପରି ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।